ପ୍ରତ୍ୟେକ ବର୍ଷ 150 କୋଟି ୱେଷ୍ଟେଜ୍ ଟାୟାର ବାହାରିଥାଏ। କହିବାକୁ ଗଲେ ପ୍ରତି ମିନିଟ୍ରେ 850ଟି ଗାଡ଼ିର ଟାୟାର ୱେଷ୍ଟେଜ୍ ହୋଇଥାଏ। ତେବେ ୱେଷ୍ଟେଜ୍ ଟାୟାର କେଉଁଠିକି ଯାଏ ଆଉ କ'ଣ ହୁଏ? ଏ ହେଉଛି କୁଏତର ସୁଲେବିଆ ଟାୟାର ଗ୍ରେଭିୟାର୍ଡ। ବିଶ୍ୱର ସବୁଠାରୁ ବୃହତ ଟାୟାର ଗ୍ରେଭିୟାର୍ଡ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 23 ବର୍ଷ ଧରି ଖରାପ ଓ ପୁରୁଣା ଟାୟାରକୁ ଏଠାକୁ ଆସିଥାଏ। ଏହାକୁ ସ୍ୟାଟେଲାଇଟ୍ ମାଧ୍ୟମରେ ଦେଖିଲେ ଏହାର ଦୃଶ୍ୟ କିଛି ଏମିତି ରହିଥାଏ। 1000 ଏକରରୁ ଅଧିକ ସ୍ଥାନରେ ରହିଛି ଟାୟାର ଗ୍ରେଭିୟାର୍ଡ। ଏହି ଟାୟାର ଡମ୍ପିଂ ୟାର୍ଡ ଏତେ ବଡ଼ ଯେ ଏହାକୁ ସ୍ପେସ୍ରୁ ମଧ୍ୟ ସ୍ପଷ୍ଟ ଦେଖିହୁଏ। ଏହି ଟାୟାର ଡମ୍ପିଂ ୟାର୍ଡ କୌଣସି ଗରିବ ଦେଶରେ ନୁହେଁ, ବରଂ ଏକ ଧନୀ ଦେଶରେ କୁଏତରେ ରହିଛି, ଯେଉଁ ଦେଶ ତେଲ ଓ ଗ୍ୟାସ୍ ଭଣ୍ଡାରରେ ଭରପୁର ରହିଥାଏ, ଯାହା ଧନୀ ଦେଶ ଭାବେ ମାନ୍ୟତା ପାଇଛି। ତେବେ ସେ ଦେଶରେ ଏହି ଟାୟାର ଡମ୍ପିଂ ୟାର୍ଡ ହେବା ପଛରେ ରହସ୍ୟ କ'ଣ? କାହିଁକି 23 ବର୍ଷ ଧରି ଅନ୍ୟ ଦେଶମାନଙ୍କରୁ ପୁରୁଣା ବା ୱେଷ୍ଟେଜ୍ ଟାୟାରକୁ ଆଣି ଏଠାରେ ଏକାଠି କରାଯାଏ? ଚାରିଚକିଆ ଯାନ ହାରାହାରି 30,000ରୁ 40,000 କିଲୋମିଟର ଯିବା ପରେ ଟାୟାର ୱେଷ୍ଟେଜ୍ ହୋଇଥାଏ। ପୁରୁଣା ଟାୟାର ଗୁଡ଼ିକୁ ଫୋପାଡ଼ି ଦିଆଯାଇଥାଏ। ଟାୟାର ଏମିତି ଏକ ଜିନିଷ ଯାହା ରିସାଇକେଲ ହୋଇପାରେ ନାହିଁ। ରିସାଇକେଲ କରିବା ଦ୍ୱାରା ଏଥିରୁ ବିଷାକ୍ତ ଗ୍ୟାସ୍ ବାହାରିଥାଏ। ତେଣୁ ୟୁରୋପ ସହ ଅନେକ ଦେଶରେ ଏହାକୁ ବ୍ୟାନ୍ କରାଯାଇଛି। ଖାଲି ଏତିକି ନୁହେଁ, ଏହାକୁ ବର୍ଜ୍ୟବସ୍ତୁ ଭାବେ ରଖିବା ମଧ୍ୟ ବେଆଇନ। ତେବେ ବିକଶିତ ଦେଶମାନେ ଏହି ସମସ୍ୟାରୁ ବର୍ତ୍ତିବା ପାଇଁ ଏହାକୁ କୁଏତକୁ ପଠାଇ ଦେଇଥାନ୍ତି। ଆରବିଆନ ମରୁଭୂମିରେ 1000 ଏକରରେ ରହିଛି ଟାୟାର ଗ୍ରେଭିୟାର୍ଡ। ତେବେ କୁଏତ ସରକାର 1000 କେଜିର ଟାୟାରକୁ 1 ଦିନାରରେ କିଣିଥାନ୍ତି। କୁଏତ ସରକାରଙ୍କ ରିପୋର୍ଟ ଅନୁଯାୟୀ ଏହି ଟାୟାର ଡମ୍ପିଂ ୟାର୍ଡରେ 7 କୋଟିରୁ ଅଧିକ ଟାୟାର ରହିଛି। 23 ବର୍ଷ ଧରି କୁଏତ ଏଠାରେ ଖରାପ ଟାୟାରକୁ ଜମା କରିଚାଲିଛି। ବର୍ତ୍ତମାନ ସୁଦ୍ଧା ଏହାକୁ କୁଏତ ସରକାର ରିସାଇକେଲ କରିପାରିନାହାନ୍ତି। 2012ରୁ 2020 ମଧ୍ୟରେ ଏହି ଟାୟାର ଗ୍ରେଭିୟାର୍ଡରେ ଅନେକ ଥର ଅଗ୍ନିକାଣ୍ଡ ମଧ୍ୟ ଘଟିଛି, ଆଉ ଯାହା ପାଇଁ କୁଏତ ସହର ଅନ୍ ଜାହାରାରେ ନାଗରିକ ଏହି ବିଷାକ୍ତ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ତେବେ ଏହାପରେ କୁଏତ ସରକାର ଏହି ଟାୟାର ଗୁଡ଼ିକୁ ରିସାଇକେଲ ପାଇଁ ଅନ୍ୟ ଦେଶକୁ ପଠାଉଛି। ତେବେ ଧୀରେ ଧୀରେ କୁଏତ ସରକାର ଏହି ଟାୟାରକୁ ସେଠାରୁ ଖାଲି କରିସାରିଛି। କେବଳ କୁଏତ କାହିଁକି, ଆଜି ବି ଅନେକ ଦେଶରେ 4 ଅରବ ଟାୟାର ଡମ୍ପିଂ ୟାର୍ଡରେ ପଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।